ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଲକାତା ଗସ୍ତକୁ ନେଇ ପ୍ରଶାସନିକ ମହଲ ତତ୍ପର। କାଲି ହାୱଡ଼ା ଏନଜିପି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହାୱଡ଼ା ରେଳ ଷ୍ଟେସନରୁ କରିବେ ମୋଦି। ସକାଳ 11ଟା 30 ମିନିଟ୍ରେ ଏହି ଉଦ୍ଘାଟନ କାର୍ଯ୍ୟସୂଚୀ ରହିଛି। ଏହି ଅବସରରେ ଜୋକା ମେଟ୍ରୋ ପ୍ରକଳ୍ପକୁ ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ଅପରାହ୍ନ 3ଟାରେ ଦିଲ୍ଲୀ ଫେରିଯିବେ ବୋଲି ଜଣାପଡ଼ିଛି। ହାୱଡ଼ା ଷ୍ଟେସନରୁ ସୂଚନା ଦେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
କେବଳ ସମୟର ଅପେକ୍ଷା, ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁକ୍ରବାର ଦିନ ସକାଳେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ପ୍ରାୟ 8 ଜଣ କେନ୍ଦ୍ରୀୟ ମନ୍ତ୍ରୀ ଉପସ୍ଥିତ ରହିବାର କାର୍ଯ୍ୟସୂଚୀ ରହିଛି। ଆମେ ଦେଖିବାକୁ ପାଉଛନ୍ତି, ହାୱଡ଼ା ଷ୍ଟେସନର 21 ଏବଂ 22, 23 ରେଳ ଷ୍ଟେସନକୁ ବନ୍ଦ କରି ରଖାଯାଇଛି ଏବଂ ସେହି ଅଞ୍ଚଳକୁ ସୁସଜ୍ଜିତ କରାଯାଇଛି ଏବଂ ଏସ୍ପିଜି ଗ୍ରୁପ୍ ଏଠାରେ ପହଞ୍ଚି ଯାଇଛନ୍ତି। ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି ଏବଂ 4 ପର୍ଯ୍ୟାୟର ନିରାପତ୍ତା ବ୍ୟବସ୍ଥା କରାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟରେ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟସୂଚୀ ରହିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ କେନ୍ଦ୍ର କରି ଏକ ଉତ୍ସବମୟ ପରିବେଶ ଏଠାରେ ସୃଷ୍ଟି ହୋଇଛି ଏବଂ ବିଶେଷ କରି ଏହି ହାୱଡ଼ା ଷ୍ଟେସନ ମଧ୍ୟରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏବଂ ନୂତନ ପ୍ଲାଟଫର୍ମ ଗୁଡ଼ିକୁ ବନ୍ଦ କରିଦେବା ଦ୍ୱାରା ଯାତ୍ରୀମାନେ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। କିନ୍ତୁ ନିରାପତ୍ତାକୁ ଗୁରୁତ୍ୱ ଦେଇ ଅଧିକାରୀମାନେ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ତାହା ସେହି ବ୍ୟବସ୍ଥାକୁ ପ୍ରତ୍ୟେକ ମାନି ନେଇଛନ୍ତି ଏବଂ ଏହି ଆରାମଦାୟକ ଏବଂ ଅତ୍ୟାଧୁନିକ ବନ୍ଦେ ଭାରତ ଏକ୍ସପ୍ରେସରେ ଯାତାୟାତ ପାଇଁ ଯାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି କରିଛି। ତେବେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ ପରେ ଏବଂ ନୂତନ ବର୍ଷରେ ଏହି ଟ୍ରେନ୍ ଚଳାଚଳ କରିବ, ଯାହାକୁ କି ଯାତ୍ରୀମାନେ ଏବଂ ଭାରତବର୍ଷ ଅପେକ୍ଷା କରିଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।